ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କମିଟିର ଚେତାବନୀ। ନିପୁର ଠାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ନଭେମ୍ବର ୩ରେ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲାର ନିପୁରଠାରେ ଥିବା 70 ଏକର ସରକାରୀ ଜାଗାରେ ମେଡିକାଲ କଲେଜ ଓ ଜିଲ୍ଲା ଡାକ୍ତରଖାନା ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନର ଜିଲ୍ଲା ଡାକ୍ତରଖାନାକୁ ସିଟି ହସ୍ପିଟାଲ କରାଇବା, ଜଗତସିଂହପୁରରେ 1955 ମସିହାରୁ ଥିବା ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 1955 ମସିହାରେ ଏହାକୁ ଉଠାଇ ଦେବା ପାଇଁ ସରକାରୀ ଘୋଷଣା ନାମା ପ୍ରକାଶ ପାଇଥିଲା, କିନ୍ତୁ ଜନସାଧାରଣଙ୍କ ବିରୋଧ ହେତୁ ତାହା ଉଠିଲା ନାହିଁ। ବର୍ତ୍ତମାନ ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅନ୍ୟାନ୍ୟ ଜିଲ୍ଲାକୁ ସ୍ଥାନାନ୍ତର କରା ନଯାଇ ବିରିଡ଼ିଠାରେ ପ୍ରତିଷ୍ଠା କରିବାକୁ ଦାବି କରି ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଦାବି କରାଯାଇଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏହାର ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କମିଟି ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ୍ଷେତ୍ରବାସୀ ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ ଦାବି ମାନି ନିଅନ୍ତୁ, ନଚେତ୍ ନଭେମ୍ବର ୩ ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ, ଜଗତସିଂହପୁର ବନ୍ଦ ଡାକରା କରାଦିଆଯିବ ବୋଲି ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କମିଟିର ଆବାହକ ଆଇନଜୀବୀ ବାସୁଦେବ, ରାଜ୍ୟ ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସ, ନବନିର୍ମାଣ କୃଷକ ସଂଗଠନ ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁ, ସମାଜସେବୀ ଶ୍ରୀକାନ୍ତ ଚୌଧୁରୀ, ସରିତ ମହାପାତ୍ର ପ୍ରମୁଖ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରଞ୍ଜନ, ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ।
କ'ଣ ଆଜିର ଯେଉଁ ଦାବିପତ୍ର ଦେଲେ, କ'ଣ ଉଦ୍ଦେଶ୍ୟ କ'ଣ?
ଆପଣ ଜାଣନ୍ତି, ଜଗତସିଂହପୁର ଜିଲ୍ଲା 1990 ଦଶକ ପରେ ଯେତେବେଳେ ହେଲା ଏବଂ ଜଗତସିଂହପୁର ଜିଲ୍ଲାର ଗୁରୁତ୍ୱ ଏବଂ ଏଠି 10 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଲୋକ ଅଛନ୍ତି ଏବଂ ସ୍ୱାଧୀନତା ପାଇଲା ପରେ, ସମ୍ବିଧାନ ହେଲା ପରେ ସ୍ୱାସ୍ଥ୍ୟ ଗୋଟେ ମୌଳିକ ପ୍ରସଙ୍ଗ, ଯେଉଁ ସ୍ୱାସ୍ଥ୍ୟ ସୁବିଧା ପାଇଁ ସରକାର ବିଭିନ୍ନ କ୍ଷେତ୍ରରେ ତାଙ୍କର ପ୍ରଚାର କରିଚାଲିଥିଲା ବେଳେ ଜଗତସିଂହପୁର ଜିଲ୍ଲାକୁ ଅବହେଳା କରାହେଇଛି, ଅଣଦେଖା କରାହେଇଛି। ଏବଂ ବିଶେଷ କରିକି ଏଠି ଯେଉଁ ଥିଲା ମାନେ ସ୍ୱାସ୍ଥ୍ୟ ଯେଉଁ training centre, RHT, rural health training centre, ସେଇଟାକୁ ସରକାର ନେଇଯିବା ପାଇଁକି ଯେଉଁ ଅପପ୍ରୟାସ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ବିଶେଷ ଭାବରେ ସେ ଟ୍ରେନିଂ ସେଣ୍ଟର ଏଇ ଜଗତସିଂହପୁର ଜିଲ୍ଲା ଭିତରେ ନିହାତି ରହିବା ଦରକାର। ତା ସହିତ ଜଗତସିଂହପୁରରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଆଜି ହେଇଛି। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ଅନିବାର୍ଯ୍ୟ ହେଲା ବେଳେ ଏଠି ଜଗତସିଂହପୁରରେ ମେଡିକାଲ କଲେଜ ନିହାତି ହେବା ଦରକାର। ଏସ୍ସିବି ମେଡିକାଲ କଲେଜ ଆହୁରି ବଢ଼ିବା ଦରକାର। ତା ସହିତ ଜଗତସିଂହପୁରରେ ମେଡିକାଲ କଲେଜ ମଧ୍ୟ ନିହାତି ପ୍ରତିଷ୍ଠା ହେବା ଦରକାର। ଏ ମର୍ମରେ ଆମେ ବିଭିନ୍ନ ସମୟରେ ଆପଣଙ୍କର ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରଶାସନିକ ଦପ୍ତର ପ୍ରମୁଖ ଶାସନ ସଚିବମାନଙ୍କୁ ଜଣାଇଲା ପରେ ଆଜି ସିଡିଏମ୍ଓଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଗଲା ଯେ ଜଗତସିଂହପୁର ସ୍ଥାନୀୟ ନିପୁର ଠାରେ 62 ଏକର ସ୍ଥାନ ଅଛି, ଜାଗା ଅଛି, ଯେଉଁଠି ସ୍ଥାନ ପାଇଁକି ଯେଉଁ ଅଭାବ ରହିଛି ବୋଲି କିଛି ବାଟରୁ ପ୍ରଶାସନିକ ଆଳ ଦେଖା ହେଉଛି, ଏକଥା ଆଦୌ ନୁହେଁ। ତେଣୁ ଏଠି
ସେ କଥା ମଧ୍ୟ ଆଜି ଜିଲ୍ଲା ମୁଖ୍ୟ ଅଧିକାରୀ କହିଲେ ଯେ ଭିତ୍ତିଭୂମିର ଯେଉଁ ବ୍ୟବସ୍ଥା ରହିବା କଥା ଏଠି ନାହିଁ ବୋଲି।
ଭିତ୍ତିଭୂମିକୁ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ତରଫରୁ ପୁରା ନିଖୁଣ ଭାବରେ ଅବଗତ କରାଯାଇଛି ଏବଂ ପ୍ରକୃତ ସ୍ଥାନ ନିରୂପଣ କରାଯାଇପାରିବ ଏବଂ ପ୍ରଶାସନ ସ୍ତରରେ ଏହାର ଉଦ୍ୟମ ହେବା ଦରକାର। କିନ୍ତୁ ଲୋକଙ୍କ ଆଡ଼ୁ ଯେଉଁ ସାଧୁ ଉଦ୍ୟମ ଏବଂ ସାଧୁ ପ୍ରସ୍ତାବ ଯାଇଛି, ତାକୁ ଅନ୍ତତଃ ସରକାର ଏବଂ ପ୍ରଶାସନ ଗୁରୁତ୍ୱର ସହିତ ନେବେ ଆମେ ଆଶା କରୁଛୁ। ଏବଂ ସେଇ ମର୍ମରେ ଆସନ୍ତା ନଭେମ୍ବର 3 ତାରିଖରେ ଧାରଣା କାର୍ଯ୍ୟକ୍ରମ ହେବ ଏବଂ ସେଇଠୁ ଯାହା ପରିସ୍ଥିତି ରହିବ ସେଇ ଅନୁଯାୟୀ ଆମର ଘୋଷଣାନାମା ଆଗକୁ ଯିବ।
ଆଉ ଆଡ଼ଭୋକେଟ୍, ଆମେ ଜଗତସିଂହପୁର ଘର।
କ'ଣ ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଲେ?
ଆଜି ଥିଲା ଆମେ ଜଗତସିଂହପୁର ମେଡିକାଲ କଲେଜ କରିବା ଏବଂ ଜଗତସିଂହପୁର ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେଉଁ କଟକ ଉଠେଇ ନେବା ପାଇଁ ଯେଉଁ ସରକାରଙ୍କ ଯେଉଁ ନିଷ୍ପତ୍ତି ହେଇଛି, ତା ବିରୁଦ୍ଧରେ ଆମେ ଜଗତସିଂହପୁରରେ ଆସନ୍ତା 3 ତାରିଖ ଦିନ ସିଡିଏମ୍ଙ୍କ ଅଫିସ ସମ୍ମୁଖରେ ଧାରଣା ଦେଉଛୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଗତସିଂହପୁର ବନ୍ଦ ପାଳିତ ହେବ, ଜଗତସିଂହପୁର ବନ୍ଦ ପାଳିତ ହେବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ଆମେ ସେଥିପାଇଁ ସରକାରଙ୍କ ଦୃଷ୍ଟିରେ ନଥିଲା ଯେ ଜଗତସିଂହପୁର ମେଡ଼ିକାଲ ସଂଲଗ୍ନ ମାତ୍ର ମେଡ଼ିକାଲ ଠାରୁ 2 କିଲୋମିଟର ଦୂରରେ ନିପୁର ଗାଁ ଅବସ୍ଥିତ। ମୋ ଘର ଜଗତସିଂହପୁର ସହରରେ, ମୋ ଗାଁକୁ ନିପୁର ଲାଗିଛି। ପୁରୋହିତପୁର ମଧ୍ୟ ଜଗତସିଂହପୁର ସହରରେ, ତାକୁ ନିପୁର ଲାଗିଛି। ନିପୁରରେ NH 55 road ଯାଉଛି ଏବଂ ନିପୁରକୁ 5ଟା 4ଟା ଗ୍ରାମରୁ ରାସ୍ତା ସଂଯୋଗ ଅଛି। ତେଣୁ କରିକି ସେଠି 70 ଏକର ଜମି ପାଖାପାଖି ସରକାରୀ ଜମି ଗୋଟିଏ ସ୍ଥାନରେ ଅଛି, ଯେଉଁ ସ୍ଥାନରେ ମେଡ଼ିକାଲ କଲେଜ କରାଯାଇପାରିବ। ଆମେ ଏଥିପାଇଁ ଗତ ଜୁନ୍ ମାସରୁ ଆନ୍ଦୋଳନ ଆରମ୍ଭ କଲୁଣି, ଯେତେବେଳେ ସେଇ ଜମିରୁ ସରକାର 10-11 ଗୁଣ୍ଠୁ ଏକର, 10-11 ଏକର ଜମି 10-11 ଗୁଣ୍ଠୁ ଜମି ଦେଇଦେଲେ ତାକୁ, ମାନେ ଇଡ଼କୋକୁ, ଇଟା ଫ୍ୟାକ୍ଟ୍ରି, ଇଟା ତିଆରି କାରଖାନା ହେବ, ମସଲା ଗୁଣ୍ଡ କାରଖାନା ହେବ। ଆମେ ତା ବିରୁଦ୍ଧରେ ସେଠିକା ଲୋକମାନଙ୍କୁ ଏକଜୁଟ କରି, ମେଳି କରି, ମାନେ ମିଟିଂ କରି ତାକୁ ପ୍ରତିବାଦ କଲୁ, ଯାହାଫଳରେ କି କମ୍ପାନୀର ଅଧିଗ୍ରହଣ କାର୍ଯ୍ୟ ଅଧା ରହିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ଜଗତସିଂହପୁର ଜିଲ୍ଲାର ଜନସାଧାରଣଙ୍କୁ ସାମିଲ କରାଯାଇଛି ଏବଂ ଜିଲ୍ଲାର ସବୁ ଦଳର ଲୋକମାନଙ୍କର ଦୁଇଥର ବୈଠକ ହେଇଛି। ଗତ ମାସ 28 ତାରିଖରେ ହେଇଛି, ଏଇ ମାସ 15 ତାରିଖରେ ହେଇଛି। ହେଇକିରି କାର୍ଯ୍ୟକ୍ରମ ସ୍ଥିର ହେଇଛି, ଆଗ ଧାରଣା ଦିଆହେବ, ତାପରେ ଜଗତସିଂହପୁର ବନ୍ଦ ପାଳିତ ହେବ। ଏବଂ ଏ ଦାବି ଓଡ଼ିଶାର ବିଭିନ୍ନ ସ୍ଥାନରେ ମେଡ଼ିକାଲ କଲେଜ ଖୋଲୁଥିଲା ବେଳେ ଜଗତସିଂହପୁରରେ ଆବଶ୍ୟକ ଭିତ୍ତିଭୂମି ଥାଇ, ଆମ ଜିଲ୍ଲାରେ 10ରୁ 12 ଲକ୍ଷ ଲୋକ ଥାଇ ଆମ ଜିଲ୍ଲାରେ ମେଡ଼ିକାଲ କଲେଜ ହେଇପାରୁନାହିଁ। ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 1995 ମସିହାରେ ସରକାର ନିଷ୍ପତ୍ତି ନେଇଥିଲେ ଉଠେଇ ଦେବା ପାଇଁ ତିର୍ତ୍ତୋଲ। ସେତେବେଳେ ମୁଁ ପ୍ରତିବାଦ କଲି ଏବଂ ଜଗତସିଂହପୁର ମୋତେ ସାଙ୍ଗେ ସାଙ୍ଗେ ଥାନାକୁ ଗିରଫ କରି ନିଆଗଲା ଏବଂ ଜଗତସିଂହପୁର ଜନସାଧାରଣ ସମର୍ଥନ କରିକିରି ଦୋକାନ ବଜାର ବନ୍ଦ କରିଦେଲେ। ତାପରେ ମୋତେ ପୁଣି ତିର୍ତ୍ତୋଲ ଥାନାକୁ ନିଆଗଲା, ସେଠାରେ ମୋତେ 3 ଦିନ ଅଟକ ରଖାଗଲା ଥାନା।
ଆଗାମୀ କାର୍ଯ୍ୟକ୍ରମ କ'ଣ ଆପଣଙ୍କର ଅଛି, ସର୍ଟରେ କୁହନ୍ତୁ।
ଆଗାମୀ କାର୍ଯ୍ୟକ୍ରମ ହେଉଛି 3 ତାରିଖରେ ଧାରଣା, 3 ତାରିଖ ଧାରଣା ପରେ ଜଗତସିଂହପୁର ବନ୍ଦ। ଏବଂ ଆପଣମାନେ ଜାଣିବା ଦରକାର ଏବଂ ମିଡ଼ିଆ ଏ ଦିଗରେ ଭୂମିକା ନେବାର ଆବଶ୍ୟକତା ଅଛି। ଓଡ଼ିଶାର 30ଟା ଜିଲ୍ଲାରେ ଶହ ଶହ ସଂଖ୍ୟାର ଥାନା ଅଛି। କେବଳ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ଥାନାରେ ଆମର ଏ ଆନ୍ଦୋଳନ ପାଇଁ ପୋଲିସର ଗୋଟେ 30 ଧାରା ଜାରି କରାହେଇଛି ଯେ ପୋଲିସଠୁ ଆମେ ଅନୁମତି ନେବୁ। ଇଏ କୁଆଡ଼େ ଆମର ସ୍ୱାଧୀନ ଭାରତ, ଗଣତାନ୍ତ୍ରିକ ରାଷ୍ଟ୍ର, ଆମେ ପୋଲିସ ଠାରୁ ଅନୁମତି ନେବୁ, ସଭା କରିବୁ, କେତେ ଲୋକ ଆସିବେ, କେତେ ଲୋକ ଖାଇବେ, କେତେ ଲୋକ ରାଲି କେଉଁଠି ହେବ, କ'ଣ କରିବା, ଆମେ ପୋଲିସ ଠାରୁ ଅନୁମତି ନେବୁ, ପୋଲିସକି 3 ଦିନ ପୂର୍ବରୁ ଜଣେଇବୁ। ଏଇଟା କରାହେଇଛି ଜଗତସିଂହପୁର ଥାନା ପାଇଁ, ଜଗତସିଂହପୁର ଜିଲ୍ଲା ପାଇଁ ନୁହଁ। ତେଣୁ ଏଥିରୁ ଜନସାଧାରଣ ବିଚାର କରିବା ଦରକାର, ସରକାରୀ କଳ କେତେ ଭୟଭୀତ ହେଇଯାଉଛି। ଆମର ଆନ୍ଦୋଳନ କୌଣସି ଦଳ ବିରୁଦ୍ଧରେ ନୁହଁ ଏବଂ କୌଣସି ଦଳ ସପକ୍ଷରେ ନୁହଁ। ଆମର ଜଗତସିଂହପୁରବାସୀଙ୍କର ଯଥାର୍ଥ ଦାବିଟାକୁ ଆମେ ଉପସ୍ଥାପିତ କରୁ।